ସେଦିନ ଶାଶୁ ବୋହୂ ରୋଷେଇ ଘରେ ରୋଷେଇ କରୁଥିଲେ। ପୁଅ ଲ୍ୟାପଟପ୍ରେ କିଛି କାମ କରୁଥିଲା। ମୁଁ ସୋଫାରେ ବସି ଟିଭି ଦେଖୁଥିଲି।
ହକି ସଜ୍ଜା ସରଗରମ ମାହୋଲ।
ଟିଭିରେ ନ୍ୟୁଜ୍ ଦେଉଥିଲା। ମୋ ନାତି ଆସି ମୋ ପାଖରେ ବସିଲା, କହିଲା, ଜେଜେ, ମୋତେ ରିମୋଟ୍ ଦିଅ, ମୁଁ ଟିଭି ଦେଖିବି।
ସେପଟେ ଖେଳାଳିଙ୍କ ରହଣି ହୋଟେଲ ଖାଦ୍ୟ ପରସିବା ଯାଏଁ ସ୍ୱତନ୍ତ୍ର
ମୁଁ ରିମୋଟ୍ ଦେଇଦେଲି। ତାପରେ ସେ ଗୋଟେ ପରେ ଗୋଟେ ଚ୍ୟାନେଲ ବଦଳିବାକୁ ଲାଗିଲା। ଦେଖିଲା ଗୋଟେ ଫିଲ୍ମରେ ଗୋଟେ ବୁଢ଼ା ଆଉ ବୁଢ଼ୀ ବାହା ହେଉଛନ୍ତି। ମୋ ନାତି ତ ଭାରି ଦୁଷ୍ଟ, ସାଙ୍ଗେ ସାଙ୍ଗେ ମୋତେ ପଚାରୁଛି, ଆଚ୍ଛା ଜେଜେ, ତମେ ମାଆକୁ କେମିତି ବାହା ହେଲ? ମୁଁ ତାକୁ ଥଟ୍ଟାରେ ଉତ୍ତର ଦେଲି, ଯେମିତି ତୋ ବୋପା ବାହା ହେଇଛି ସେମିତି, ଚୁପଚାପ ଟିଭି ଦେଖ। ସେପଟୁ ମୋ ବୋହୂ ଏସବୁ କଥା ଶୁଣୁଥିଲା। ସେ ଭାରି ଇଚ୍ଛାର ସହିତ ପଚାରିଲା, ବାପା, ଆମମାନେ ବି ଜାଣିବାକୁ ଚାହୁଁଛୁ, କହୁନ। ତା ସାଙ୍ଗରେ ମୋ ପୁଅ ବି ସାମିଲ ହେଇଗଲା। ହଁ ବାବା, ମୁଁ ତ ଆଜି ଯାଏଁ ଜାଣିପାରିଲିନି, ମୋ ପୁଅକୁ ତ ଟିକେ ଜଣାଅ। ସେପଟୁ ମୋ ସ୍ତ୍ରୀ ସୁକୁ ମାନେ ସୁକାନ୍ତି ମନା କରୁଛି ଆଖିରେ ଠାରି, କିନ୍ତୁ ତା ଓଠରେ ହସ, ମୁହଁରେ ଲାଜ ଥିଲା। ଯେହେତୁ ସମସ୍ତେ ବାଧ୍ୟ କରୁଛନ୍ତି ତ ମୁଁ ଭାବିଲି କହିଦେବି। ମୁଁ ଯେମିତି କହିବା ଆରମ୍ଭ କରିଛି, ସମସ୍ତେ ସମସ୍ତଙ୍କର କାମ ଛାଡ଼ି ଗୋଲ ହେଇ ବସି ପଡ଼ିଲେ, ଯେମିତି ଗୋଟେ ସିନେମା ଆରମ୍ଭ ହେବ। ମୁଁ କହିଲି, ଇଏ ଏବେକାର କଥା ନୁହେଁ, ଇଏ 40 ବର୍ଷ ତଳର କଥା। ସେତେବେଳେ ବାହାଘର ମାନେ ଦୁଇଟା ପରିବାରର ଦୁଇଟା ଆତ୍ମାର ହେଉଥିଲା। ସେତେବେଳେ ଏତେ ସୁବିଧା ନଥିଲା ଏଇ ହ୍ୱାଟ୍ସଆପ୍, ଫେସବୁକ୍। ଦୁଇଟା ଅଜଣା ଲୋକ ପରସ୍ପରକୁ ସମ୍ମାନ ଦେଇ ଭଲ ପାଇ ରହିବାକୁ ପଡ଼ୁଥିଲା। ସେତେବେଳେ ମୁଁ ଯବାନ ଥିଲି। ତୋ ମାଆକୁ 14 ବର୍ଷ ହେଇଥାଏ ଆଉ ମୁଁ 17 ବର୍ଷ। ତୋ ମା ତା ଜେଜେମାର ଜୀବନ, ଘରେ ତାକୁ ସମସ୍ତେ ଭଲ ପାଆନ୍ତି। ସେ ସ୍କୁଲ ଯାଏନି। ସେତେବେଳେ ଝିଅମାନଙ୍କୁ ଏତେ କେହି ପାଠ ପଢ଼ିବା ପାଇଁ ବାଧ୍ୟ କରୁନଥିଲେ କି କେହି ଧ୍ୟାନ ବି ଦେଉନଥିଲେ। ତୋ ମା ଖାଲି ଦିନସାରା ଏଇ ଲୁଚକାଳି, ପୁଚି, ବାଘ ବଜାରୀ ଖେଳି ଖେଳି ତାର ଦିନ କଟୁଥିଲା। ତାକୁ ଯଦି କିଏ ଥଟ୍ଟାରେ କହିଦିଏ, ଆଲୋ ତୋର ବାହାଘର ହବ ବା, ସିଏ ପୁରା ଲାଜରେ ସରିଯାଏ, ଲାଜେଇଯାଏ, ଯେମିତି ତାର ଏବେ ବାହାଘର ହବ। ଅନ୍ୟ ପକ୍ଷରେ ମୁଁ, ମୋର ସ୍କୁଲ ସରିଥାଏ, ନୂଆ ନୂଆ କଲେଜ ଯାଉଥାଏ। ମୁଁ ଭାରି ରାଗି, ଭାରି ଦୁଷ୍ଟ ଥିଲି। ତା ଜେଜେ ଆଉ ମୋ ଜେଜେ ଦି ଜଣ ପୁରୁଣା ବନ୍ଧୁ। ଥରେ ମୋ ଜେଜେ ତାଙ୍କ ଘରକୁ ଗଲେ ବୁଲିବା ପାଇଁ। ତା ଜେଜେ ସୁକାନ୍ତିକୁ ଡାକୁଛନ୍ତି, ଆରେ ସୁକାନ୍ତି, ଆରେ ସୁକାନ୍ତି, ଦେଖ କିଏ ଆସିଛନ୍ତି। ସୁକାନ୍ତି ଉତ୍ତର ଦିଏ, ହଁ ଜେଜେ, ଯାଉଛି ଜେଜେ, ଯାଉଛି। ସୁକାନ୍ତି ଆସି ଦେଖେ ତ ଜେଜେ ଆସିଛନ୍ତି। ଜେଜେଙ୍କୁ ଜୁହାର ହୁଏ ଆଉ ଜେଜେଙ୍କ ପାଇଁ ଗୋଟେ ପାଣି ଗ୍ଲାସ୍ ଆଣେ। ଜେଜେ ତାକୁ ଥଟ୍ଟା କରନ୍ତି, ଆରେ ଉକୁଣି ଦେବୀ, କେମିତି ଅଛୁ? ମା ଭଲ ଅଛୁ ତ? ଏ କଥାରେ ସୁକାନ୍ତି ଚିଡ଼ିଯାଏ। ସୁକାନ୍ତି କୁହେ, ଦେଖିଲେ ଜେଜେ ମୋତେ କେମିତି ଚିଡ଼ଉଛନ୍ତି, ମୁଁ କଥା ହେବିନି କହିକି ପଳାଏ। ଜେଜେ ମନେ ମନେ ଭାବନ୍ତି, ୟାକୁ ଯଦି ମୋ ନାତି ପାଇଁ ବାହାଘର କଲେ କେମିତି ହୁଅନ୍ତା? ତ ତାଙ୍କ ସାଙ୍ଗ ତାଙ୍କୁ କହୁଛନ୍ତି, ଆରେ କୋଉ ଦୁନିଆରେ ହଜିଗଲୁ ରେ? ଜେଜେ କହିଲେ, ନାଇଁ ରେ ସାଙ୍ଗ, ମୁଁ ଭାବୁଛି ମୋ ନାତି ପାଇଁ ତୋ ନାତୁଣୀଟାକୁ ବାହାଘର କଲେ ହୁଅନ୍ତାନି? ଏକଥା ଶୁଣି ତାଙ୍କ ପରିବାର ଲୋକ ଖୁସି ହେଇଗଲେ ଆଉ ରାଜି ହେଇଗଲେ। 3 ମାସ ପରେ ବାହାଘର ହବ ବୋଲି କଥା ଛିଣ୍ଡିଲା। ଏ କଥା ସୁକାନ୍ତି ଶୁଣି ଭାରି ଲାଜେଇଗଲା। ତାପରେ କିଛି ସମୟ ପରେ କାନ୍ଦିବାକୁ ଲାଗିଲା। ତାକୁ ଲାଗିଲା ଯେ ସେ ବାହା ହେଇଗଲେ ସବୁଦିନ ପାଇଁ ତା ବାପା ମା, ଘର ପରିବାର, ଗାଁ ସବୁ ଛାଡ଼ିକି ଯିବ। ତାପରେ 3 ମାସ ପରେ ଆମର ବାହାଘର ହେଲା। ଭାରି ଧୁମଧାମରେ ବାହାଘର ହେଲା। ବାହାଘର ମାନେ କ'ଣ, ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ, ଏସବୁ ଆମକୁ କିଛି ଜଣା ନଥିଲା। କିନ୍ତୁ ଆମ ଭିତରେ ଆଉ ମନ ମିଶିଲାନି। ଆମେ ପ୍ରାୟ ସମୟ ଝଗଡ଼ା ହଉ।
ଥରେ ଭାରି ଜୋରରେ ଝଗଡ଼ା ହେଲୁ ଆମେ ଦି ଜଣ। ସେ ମୋତେ କହିଲା, ଏଇଠି ଶୁଣ, ମୁଁ ଘର ଛାଡ଼ି ଯାଉଛି, ଆଉ ଆସିବିନି। କହିଲେ, ଏ କାନ ଖୋଲିକି ଶୁଣ, ମୁଁ ଯେ ପର୍ଯ୍ୟନ୍ତ ମୋ ମନରୁ ନ ଡାକିଛି ତୁ ଏଇ ଘର ଦୁଆର ମୁହଁ ମାଡ଼ିବୁନୁ, ଯା। ସେ ମୋତେ କହିଲା, ଆଚ୍ଛା ମୁଁ କେମିତି ଜାଣିବି ଯେ ତମେ ମୋତେ ମନରୁ ଡାକିଲ ବୋଲି? ଏଇଟା ତ ଭାବିବା କଥା। ହଁ, ଆଚ୍ଛା ଶୁଣ, ମୁଁ ତତେ ସାଧା କାଗଜ ଯେ ପର୍ଯ୍ୟନ୍ତ ନ ପଠେଇଛି ସେ ପର୍ଯ୍ୟନ୍ତ ତୁ ଆସିବୁ, ଯା। ଏ କଥା ଶୁଣି ସେ ଚାଲିଗଲା। ଦିନ ବିତିଲା, ସପ୍ତାହ ବିତିଲା, ମାସ ଚାଲିଲା, 6 ମାସ ହୋଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବି ଆସିନି। ତାକୁ ଯିଏ ଗାଁରେ ପଚାରନ୍ତି, ଆରେ ତୋ ସ୍ୱାମୀ ଖବର କ'ଣ କିରେ? ସେ ଟିକେ ରାଗିକି କହେ, ତାଙ୍କ କଥା ମୋତେ କହିବନି, ସେ ଭଲ ଲୋକ ନୁହଁ। ପୁଣି କିଛି ସମୟ ପରେ, ନାଇଁ ଲୋ, ସେ ଭଲ ଲୋକ, ସେ ସିନା ଟିକେ ରାଗନ୍ତି, ହେଲେ ତାଙ୍କ ମନ ଭଲ। କିଛି ଦିନ ପରେ ବାପା ଗଲେ ତାକୁ ଆଣିବା ପାଇଁ। କହିଲେ, ଆରେ ମା, ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଚାଲ ଘରକୁ ଚାଲ। ସେ କିନ୍ତୁ ମନା କରିଦେଲା, ନା ବାପା, ମୁଁ ଯିବିନି, ମୋତେ କ୍ଷମା କର। ଏକଥା ଶୁଣି ଘରେ ପୁରା ଚିନ୍ତାରେ ପଡ଼ିଗଲେ। ତା ଜେଜେମା ବୁଝେଇଲା, ମା ବୁଝେଇଲା, ବାପା ବୁଝେଇଲେ, ସମସ୍ତେ ବୁଝେଇଲେ, କିନ୍ତୁ ସେ ବୁଝିବାକୁ ନାରାଜ। ନା ନା ନା, ମୁଁ ଯିବିନି ମାନେ ଯିବିନି। ବାପା ତା କଥାକୁ ସମ୍ମାନ ଦେଇ ସେଠୁ ଚାଲି ଆସିଲେ, କାରଣ ସେ ଭଲ ଭାବରେ ଜାଣିଛି ମୋ ସ୍ୱାମୀ ଯେପର୍ଯ୍ୟନ୍ତ ଧଳା କାଗଜ ନ ପଠେଇଛି ମୁଁ ଏଠୁ ଯିବିନି। ଅନ୍ୟପଟରେ ମୁଁ ମୋ ସାଙ୍ଗମାନେ ମୋତେ ପଚାରିବା ଆରମ୍ଭ କଲେ, ଆରେ ଭାଉଜ କାହିଁକିରେ, ଇରେ ଭାଉଜ ଖବର କ'ଣ? ମୁଁ କୁହେ, ତା କଥା ମୋତେ କୁହନି, ଆଉ କ'ଣ କହିବା କଥା କୁହ। କିନ୍ତୁ ଜାଣିଛ, ସେ ନା ବହୁତ ଭଲ, ମୋର ବହୁତ ଯତ୍ନ ନିଏ। ଏତିକି କହିଲା ପରେ ମୋ ଆଖିରେ ଧାର ଧାର ଲୁହ ଚାଲି ଆସିଲା। ମୁଁ ବୁଝିପାରିଲି ଯେ ମୋତେ ମୋ ଜୀବନ ସାଥୀ ମିଳିଯାଇଛି। ମୁଁ ସିଧା ଘରକୁ ଆସି ଗୋଟେ ଧଳା କାଗଜ ଧରି ତା ଗାଁକୁ ବାହାରିଲି। ଯେମିତି ସେ ମୋତେ ଦେଖିଛି, ତା ଆଖିରେ ବି ସେମିତି ଲୁହ ଆସିଗଲା। ସେ ମୋତେ କୋହଭରା କଣ୍ଠରେ କହୁଛି, ଏତେ ଦିନ ପରେ ମନେ ପଡ଼ିଲି ଆଁ? ମୁଁ କହିଲି, 6 ମାସ ଲାଗିଗଲା ମୋ ଜୀବନ ସାଥୀ ପାଇବା ପାଇଁ, 6 ମାସ ଲାଗିଗଲା। ଆ ଚାଲ ଘରକୁ ଚାଲ। ସେ କହିଲା, ନା ମୁଁ ଯିବିନି। ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହୋଇଗଲି, ଇଏ କ'ଣ ମନା କରୁଛି? ତାପରେ ମନେ ପଡ଼ିଲା, ଆରେ ଧଳା କାଗଜ। ସାଙ୍ଗେ ସାଙ୍ଗେ ପକେଟରୁ ଧଳା କାଗଜଟେ କାଢ଼ିଲି, ତା ହାତରେ ଧରେଇଲି। ସେ ସେଇ ଧଳା କାଗଜରେ ମୋ ନାଁ ଲେଖି ସାଙ୍ଗେ ସାଙ୍ଗେ ତାର ଜିନିଷପତ୍ର ବାନ୍ଧିଲା, ମୋ ସାଙ୍ଗରେ ଚାଲିଲା, ଆଉ ଆମେ ଘରକୁ ଆସିଲୁ। ସେଇ ଦିନ ପରଠାରୁ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏନି। ହଁ, ଏମିତି ଟିକେ ଟିକେ ହୁଏ, କିନ୍ତୁ ଆଉ ଝଗଡ଼ା ହୁଏନି। ତ ଇଏ ଥିଲା ସାଧା କାଗଜ, ସାଧା କାଗଜର ପ୍ରେମ କାହାଣୀ। ୟା ପରଠାରୁ ଆମ ଜୀବନ ପୁରା ବଦଳିଗଲା। ଆଜି ଆମେ ଖୁସି ଅଛୁ,